ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ବ୍ଲକ ଘେରାଉ। ମହାଲିଙ୍ଗ ସ୍ଥିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ଅଭିଯୋଗ ହେଉଥିଲା। ତାଙ୍କର ଇସ୍ତଫା ଦାବି କରି ବନ୍ତ ବ୍ଲକ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପି ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରୀନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ସରକାରୀ ବିରୋଧୀ ନାରା ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ପଥପ୍ରାନ୍ତ ସଭାରେ ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଓ ନିର୍ବାଚନ ମଣ୍ଡଳୀ ନେତ୍ରୀ ଦତ୍ରୀନାରାୟଣ ଧଳ ମାଙ୍କୁ ସମ୍ମାନ ନାରା ଦେଉଥିବା ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ଶାସନ କାଳରେ ମହିଳାମାନେ ସର୍ବାଧିକ ମାହାଙ୍ଗା ଡବଲ ମର୍ଡର ଅସୁରକ୍ଷିତ ହୋଇପଡ଼ିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣା, ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନଥିବା ଯୋଗୁଁ ତଦନ୍ତ ବାଟବଣା ହେଉଥିବା ପ୍ରକାଶ କରିଥିଲା ବେଳେ ବିଭିନ୍ନ ପଞ୍ଚାୟତର ଦଳୀୟ କର୍ମୀମାନେ ଅଂଶଗ୍ରହଣ କରି ସରକାରର କ୍ଷୋଭ ପ୍ରକାଶ କରିଥିଲେ। ବନ୍ତରୁ ଜଗନ୍ନାଥ ପାଲାଟାଙ୍କ। ଆମ ପରିବାର ଦିବ୍ୟଦୀପ କ୍ୟାସେଟ୍ର ଉନ୍ମୋଚନ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ନୃଜ ଏଇଟ୍ ଓଡ଼ିଆ ପ୍ରଯୋଜିତ ଦିବ୍ୟଦୀପ ଅଡିଓ କ୍ୟାସେଟ୍ର ମହରତ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନରେ ସଞ୍ଚାର କଳାକେନ୍ଦ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୂତନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବରିଷ୍ଠ ନାଗରିକ ସୁଭାଷ ଦାସ, କୈଳାସ ଚନ୍ଦ୍ର ଧଳ ଓ ନୃତ୍ୟ ଗୁରୁ ଶୁଭେନ୍ଦୁ ଲେଙ୍କା, ଶ୍ରଦ୍ଧାଞ୍ଜଳି ସାହୁ ପରିଚାଳନା କରିଥିଲେ। ଅପରାହ୍ନରେ ଆୟୋଜିତ ସଭାକୁ ମଞ୍ଚର ସଭାପତି ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ବର୍ଷିୟାନ ସମାଜସେବୀ କୈଳାସ ଚନ୍ଦ୍ର ବଳ ଯୋଗ ଦେଇଥିଲେ। ପତିତ ପାବନ ସେବା ସଂଘର ଜଗନ୍ନାଥ ଦାସ ମହାରାଜ, ବିଶିଷ୍ଟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର, ସମାଜସେବିକା ମମତା ମହାନ୍ତି, ଆଇନଜୀବୀ ମନୋଜ ରାୟ, କବୟିତ୍ରୀ ଅନ୍ନପୂର୍ଣ୍ଣା ଦାସ, ତୃତୀୟ ଲିଙ୍ଗୀ ସଭାନେତ୍ରୀ କାଜଲ ନାୟକ, ସମାଜସେବୀ ଅଶୋକ କୁମାର କବି ପ୍ରମୁଖ ଯୋଗଦେଇ ସଂସ୍କୃତ ଓ ସଂସ୍କୃତି ବିନା ଆମର ପରିଚୟ ଅଧୁରା ବୋଲି କହିଥିଲେ। ମୁଖ୍ୟ ବକ୍ତା ନରେନ୍ଦ୍ର କୁମାର ଧାର୍ମିକ କଳା ଓ ସାହିତ୍ୟର ମାଟି ଆଗରପଡ଼ା ବୋଲି କହି ଏଠାରେ ବହୁ ଧାର୍ମିକ କଳାକାର ଅଗ୍ରଭୂମି ନିଭାଇଥିବା ସହ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କୁ ପ୍ରଶଂସା ପତ୍ର ଦେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ମନ୍ମଥ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆଧ୍ୟାତ୍ମିକ ଦିବ୍ୟଦୀପ ଅଡିଓ କ୍ୟାସେଟକୁ ଉନ୍ମୋଚନ କରାଯାଇଥିଲା। ନୃତ୍ୟ ଗୁରୁ ଶୁଭେନ୍ଦୁ ଲେଙ୍କା, ଲକ୍ଷ୍ମୀପ୍ରିୟା ଦାସ, କ୍ଷୀରଦିତନୟା।